ନମସ୍କାର, ମୁଁ ଭାରତୀ, ମାମା ହାତେ ରନ୍ଧା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ବନେଇବା ପନିର୍ ଲାବବ୍ ଦାର୍। ଭିଡ଼ିଓଟି ବହୁତ ହି ଇଜିଲି ଆପଣମାନଙ୍କୁ ମୁଁ ବୁଝେଇଛି, ସେଥିପାଇଁ ଭିଡ଼ିଓକୁ ଫୁଲ୍ ଦେଖିବେ। ଭଲ ଲାଗିଲେ ଲାଇକ୍ଟେ ଜରୁର କରିବେ, ଅନ୍ୟମାନଙ୍କ ସହିତ ବି ବହୁତ ବହୁତ ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର ବି କ୍ଲିକ୍ କରିଦେବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। କରେଇକୁ ଗରମ କରିକି ସେଥିରେ ଗୋଟେ ଚାମଚ ତେଲ ଦେଇଦେଇଛି। ତାପରେ ଦେଖନ୍ତୁ, ଦୁଇଟା ଛୋଟ ଛୋଟ ଖଣ୍ଡ ଡାଲଚିନି ନେଇଛି, ଗୋଟେ ଲବଙ୍ଗ ଆଉ ଚାରିଟା ଗୋଲମରିଚ, ତିନିଟା ଲବଙ୍ଗ ନେଇଛି। ତ ବାସ୍ ସେତିକିରେ ଆମେ ଏବେ ଗରମ ମସଲାର ଫ୍ଲେଭର୍ ଆଣିବା। ତ କିଛି ଟାଇମ୍ ଏଇଟା ଟିକେ ଗରମ ହେଇଯାଉ। ସବୁ ଆମର ଶୁଖା ଗରମ ମସଲା ଯେଉଁଟା ସବୁ ଗୋଟା ଗୋଟା ରହିଛି, ସେଇଟା ବି ଭଲକି ଫୁଟିଗଲାଣି। ତାପରେ ମୁଁ କିଛି ଏବେ ନେଇଛି ରସୁଣ, ଯେଉଁଟାକି 12ରୁ 14ଟା ରସୁଣ ହେବ, ଛୋଟ ଖଣ୍ଡ ଅଦା, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ତାକୁ ବି ରଫଲି କାଟିକି ରଖିଛି, ଗୋଟେ ଶୁଖା ଲଙ୍କା ଆଉ ଦୁଇଟା ଟମାଟୋ। ଏସବୁକୁ ଆମେ ଏବେ ଏଠି ମସଲା ପ୍ରିପାରେସନ୍ କରିବା। ଏ ଯେ ପନିର ପାଇଁ ତା'ର ଗ୍ରେଭିଟା ହିଁ ରେଡ଼ି କରିବା। ସେଥିରେ ମୁଁ ରସୁଣ, ଅଦା, ପିଆଜ ଆଉ ଶୁଖା ଲଙ୍କାକୁ ଏବେ ଦେଇଦେଲି। ଆକୁ ଗୋଟେ ମିନିଟ୍ ପାଖାପାଖି ଆମେ ଏବେ ଭାଜିଦେବା ତେଲର। ଏବେ ଟିକେ ଭାଜି ଦେବେ। ଦେଖନ୍ତୁ, ଗୋଟେ ମିନିଟ୍ ପାଖାପାଖି ଭାଜିଲା ପରେ ଆମର ପିଆଜ ବି ସଫ୍ଟ ହେଇଗଲାଣି, କମି ବି ଗଲାଣି। ଏଇ ଟାଇମ୍ରେ ଆମେ ଯେ ଟମାଟୋ ଦୁଇଟାକୁ କାଟିକି ରଖିଥିଲୁ, ସେ ଟମାଟୋ ବି ଦେଇଦେବା। ତାକୁ ଟିକେ ଏବେ ଗୋଳେଇ ଦେବା। ଏବେ ଦେଖନ୍ତୁ, ମୁଁ ଗୋଟେ ମିନିଟ୍ ପାଖାପାଖି ହେଇଗଲାଣି, ଟମାଟୋଟାକୁ ଏମିତି ଟାଇପ୍ର ଘାଣ୍ଟି ଦେଉଛି। ଟମାଟୋଟା ଜଷ୍ଟ ହାଲକା କି ସଫ୍ଟ ବି ହେଇଗଲାଣି। ସେଥିରେ ଏବେ ଆମେ କାଜୁ, ମୁଁ 10ଟା କାଜୁ ନେଇଛି, ଏଠି କାଜୁ ବି ଦେଇଦେଲି ଆଉ ଅଧା ସ୍ପୁନ୍ ହେବ ଲୁଣ ଦେଇଦେଲି। ତାକୁ ବି ଟିକେ ଏବେ ଘାଣ୍ଟି ଦେବା। ଅଧା ଗିନା ଭଳି ଆମେ ପାଣି ଦେଇଦେବା। ଏଠି ପାଣି ଦେଇଦେବା। ଏସବୁ ଜିନିଷ ଭଲ କି ଯେମିତି ଫୁଟିକି ପୁରା ସଫ୍ଟ ହେଇଯିବ। ଏବେ କଭର୍ କରିକି ମିଡ଼ିୟମ୍ ଆଞ୍ଚର ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଆଉ କାଜୁ ବି ସିଝିଯିବ, ତାର ଯେଉଁଟାକି ପେଷ୍ଟଟା ଆସିବ, ପୁରା ସିଲ୍କି ପେଷ୍ଟ ବି କାଜୁରୁ ଏଠି ରିଲିଜ୍ ହେଇଯିବ। ଏବେ ମୁଁ ଫୁଟିବା ପାଇଁ ୟାକୁ ଛାଡ଼ିଦିଏ, କଭର୍ କରିଦେଉଛି। 3-4 ମିନିଟ୍ ପର୍ଯ୍ୟନ୍ତ ପୁରା ମିଡ଼ିୟମ୍ ଆଞ୍ଚରେ ବି ଫୁଟେଇଦେବା। 4ରୁ 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଏ ଟମାଟୋ, କାଜୁ, ପିଆଜ ସବୁ ଭଲ କି ପୁରା ଫୁଟିକି ଏକଦମ ସଫ୍ଟ ହେଇଗଲାଣି। ଟମାଟୋ ବି ମେଲ୍ଟ କରିଗଲାଣି। ତ ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ଏବେ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ି ଦେଉଛି। ଥଣ୍ଡା ହେଲା ପରେ ଗ୍ରାଇଣ୍ଡିଙ୍ଗ କରିକି ଆର ଗୋଟେ ସ୍ମୁଥ୍ ପେଷ୍ଟ ବନେଇବା। ତ ତାପରେ ମୁଁ ତାର ନେକ୍ସଟ ରେସିପି ରେଷ୍ଟ ପ୍ରୋସିଜିଓରକୁ ଯିବି। ମୁଁ ଏବେ ଏଠି ଅଧା ଚାମଚ ରିଫାଇନ୍ ତେଲ ନେଇଛି, ଯେଉଁଟାକି ଯାହାର ଫ୍ଲେଭର୍ ନଥିବ ସେଇ ଟାଇପ୍ର ତେଲ ନେଇକି ବନେଇ ପାରିବେ। ଯଦି କିଛି ପ୍ରୋବ୍ଲେମ୍ ହେଲା ତ ସୋରିଷ ତେଲର ବନେଇଲେ ବି ଚଳିବ। ଆଉ ସେଥିରେ ମୁଁ 2 ଚାମଚ ଗୁଆ ଘିଅ ବି ଆଡ଼୍ କରୁଛି। ଯଦି ଗୁଆ ଘିଅ ନଥିବ, ବଟର୍ ଯଦି ଥିବ, ବଟର୍ ବି ଦେଇପାରିବେ। କିନ୍ତୁ ସମସ୍ତଙ୍କ ପାଖରେ ତ ବଟର୍ ନଥିବ, ମୁଁ ସେଇଥିପାଇଁ ଆଜି ଗୁଆ ଘିଅକୁ ବି ଦେଇକି ବନେଇ ଦେଉଛି। ତ ଗୁଆ ଘିଅର ବି ସେମ୍ ଫ୍ଲେଭର୍ ପୁରା ଆସିବ ବଟର୍ର ଯେମିତି ଲାଗେ। ତ ସେଥିରେ ମୁଁ ଆଉ 1/4 ସ୍ପୁନ୍ ହେବ ଜିରା ନେଇଛି, ଦୁଇଟା ଲବଙ୍ଗ ଆଉ ଗୋଟେ ଇଲାଇଚି। ଏସବୁକୁ ଏବେ ଫୁଟଣ ହିସାବରେ ଆମେ ଏବେ ଦେଇଦେବା। ଟିକେ ହାଲକା ଗରମ ହେଇଯାଉ। ଅଧା ଚାମଚ ରେଡ଼୍ ଚିଲି ପାଉଡ଼ର ନେଇଛି, ଯାହାର କି ସେ କଲର୍ଟା ବହୁତ ବଢ଼ିଆ ଆସିବ। ଆଞ୍ଚକୁ ପୁରା ସ୍ଲୋ ରଖିକି ମୁଁ ଏବେ ଏଠି ଆକୁ ଟିକେ ହାଲକା ଘାଣ୍ଟି ଦେଲି। ତାପରେ ଯେ ଆମେ ପେଷ୍ଟ ବନେଇକି ରଖିଥିଲେ, ସେ ପେଷ୍ଟକୁ ଏବେ ଦେଇଦେଲେ ଆଉ ଗୋଳେଇ ଦେବା ଏବେ। ଦେଖନ୍ତୁ, ମୁଁ 2 ମିନିଟ୍ ପାଖାପାଖି ହେଇଗଲାଣି, ଆକୁ ଏବେ ଏମିତି ଟାଇପ୍ର ଗୋଳେଇ ଦେଲିଣି। ସେଥିରେ ଏବେ ଆମେ କିଛି ମସଲା ଆଡ଼୍ କରିବା। ମୁଁ ଗୋଟେ ବଡ଼ ଚାମଚ ଧନିଆ ପାଉଡ଼ର ନେଇଛି, 1/4 ସ୍ପୁନ୍ ହଳଦୀ ଗୁଣ୍ଡ ନେଇଛି ଆଉ ଗୋଟେ ଚାମଚ ପାଖାପାଖି ହେବ ମେଥି, କସୁରୀ ମେଥିକୁ ତାକୁ ବି ପୁରା ହାତରେ କ୍ରସ୍ କରିକି ସେଟାକୁ ନେଇଛି। ଏଠି ବେଶୀ କିଛି ସେମିତି ମସଲା କିଛି ବି ଦରକାର ହୁଏ ନାହିଁ। ବହୁତ ସିମ୍ପଲ୍ ଗୋଟେ ରେସିପିଟେ। ସମସ୍ତେ ଭିଡ଼ିଓକୁ ଦେଖି ଚାଲନ୍ତୁ, ଦେଖିବେ ବହୁତ ହିଁ ଟେଷ୍ଟି ବି ଲାଗେ। ଘର ନିହାତି ବନେଇକି ଥରେ ଟ୍ରାଏ କରିବେ, ବହୁତ ବହୁତ ହିଁ ଟେଷ୍ଟି ଲାଗେ। ତ ଏଇଠି ମୁଁ ସେ ଯେ ଗ୍ରାଇଣ୍ଡର ଜାର୍କୁ ଟିକେ ଧୋଇକି ରଖିଥିଲି ପାଣି, ତାକୁ ଦେଇଦେବା ଆଉ ଗୋଳେଇ ଦେଇକି ଆକୁ 2 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ମିଡ଼ିୟମ୍ ଆଞ୍ଚର କଭର୍ କରିକି ଛାଡ଼ିଦେବା। ହେଇଗଲା, ମୁଁ ଏବେ ତାକୁ କଭର୍ କରିଦିଏ।
କିଛି ଟାଇମ୍ ମସଲାକୁ ମୁଁ ପୁରା ଫୁଟିବା ପାଇଁ ଛାଡ଼ି ଦେଇଥିଲି। ପୁରା ଭଲ କି ସିଝି ବି ଗଲାଣି। ଦେଖନ୍ତୁ, ତାର କଲର୍ ଗୋଟେ କେତେ ସୁନ୍ଦର ଚେଞ୍ଜ ବି ହେଇଗଲାଣି। ବାସ୍ନା ତ ବହୁତ ହିଁ ବଢ଼ିଆ ଆସୁଛି। ଏବେ ସେଥିରେ ମୁଁ ଗୋଟେ ଚାମଚ ଚିନି ଦେଉଛି ଆଉ ଟେଷ୍ଟ ହିସାବର ଲୁଣ ବି ଆଡ଼୍ କରିଦେବା। ଟମାଟୋ ଯେତେବେଳେ ସିଝିଥିଲା, ମୁଁ ସେତେବେଳେ ଅଳ୍ପ କିଛି ଲୁଣ ଦେଇଥିଲି। ଯଦି ହେଲ୍ଥ ଇସ୍ୟୁ ପାଇଁ କିଛି ଥିବ, ତ ସେ ଯଦି ଆମର ଚିନି ନ ଖାଉଥିବେ, ତ ଏଠି ଚିନିକୁ ବି ସ୍କିପ୍ ବି କରିପାରିବେ। କିନ୍ତୁ ୟାର ଟେଷ୍ଟ, ଯେଉଁଟାକି ଗ୍ରେଭିର ଟେଷ୍ଟଟା ଟିକେ ମିଠାସ ଥାଏ, ସେଥିପାଇଁ ଚିନି ମୁଁ ଏଠି ଗୋଟେ ଚାମଚ ଆଡ଼୍ କଲି। କ୍ଷୀରର ସର ଗୋଟେ ଚାମଚ ଦେଇଛି। ଭଲକି ଗୋଳେଇ ଦେବା ଏବେ। ଯଦି କ୍ଷୀରର ସର ନଥିବ, ତ ଅମୁଲ କ୍ରିମ୍ ଯଦି ଥିବ, ଅମୁଲ କ୍ରିମ୍କୁ ବି ଆଡ଼୍ କରିପାରିବେ। କିନ୍ତୁ ସମସ୍ତଙ୍କ ପାଖରେ ତ ନଥାଏ, ତ ସେଥିପାଇଁ ମୁଁ ଆଜି କ୍ଷୀରର ସରକୁ ଦେଇକି ବି ବନେଇକି ଦେଖାଉଛି। କ୍ଷୀର ଅମୁଲ କ୍ରିମ୍ ଦେଇଦେଲେ ବି ତା'ର ବି ବହୁତ ବଢ଼ିଆ ହିଁ ଆସିବ ଟେଷ୍ଟ ବି ପୁରା। ଆଉ ସେଥିରେ ମୁଁ କିଛି ଏବେ ପନିରକୁ ଗ୍ରେଟ୍ କରିକି ରଖିଛି। ଆମେ ଯେଉଁଟାରେ କି ଗାଜର ହାଲୁଆ ବନେଇଲା ବେଳେ ଗ୍ରେଟ୍ କରିଥାଉ ପତଲା ବାଲା, ସେଇଟାରେ ହିଁ ଗ୍ରେଟ୍ କରିକି ରଖିଛି। ଏବେ ସେ ଗ୍ରେଟେଡ଼ ପନିରକୁ ଏବେ ଏଠି ଦେଇଦେବା। ଅଳ୍ପ ଟିକେ ରଖିଲି, ତା'ର ଯେତେବେଳେ ଆମେ ପ୍ଲେଟ୍କୁ ଡେକୋରେଟ୍ କରିବା, ମୁଁ ସେତେବେଳେ ଏଡ଼୍ କରିବା ପାଇଁ। ଟିକେ ଘାଣ୍ଟି ଦେବା ଏବେ 2 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଏଇଟା ହେଇଗଲାଣି। ମୁଁ ଏଠି ଆବଶ୍ୟକ ହିସାବରେ ପାଣି ଦେଇଦେଉଛି। ଯେ ଯେତିକି ମାତ୍ରାର ଝୋଳ ଚାହିଁବେ, ସେଇ ହିସାବରେ ଦେଇଦେବେ। ଏଟା ମୁଁ କିନ୍ତୁ ଗରମ ପାଣି ବି ଏଡ଼୍ କରିଛି। ଏ ଜାଗାରେ ଗରମ ପାଣି ଦେଇଦେଲେ ଆଉ ବେଶୀ ଟାଇମ୍ ଫୁଟିବା ପାଇଁ ପଡ଼ିବନି। ବେଶୀ ଟାଇମ୍ ଫୁଟିଲେ ଏ ଯେ ପନିର, ଗ୍ରେଟେଡ଼ ପନିର ଦିଆହେଇଛି, ତାକୁ ବି ଚାବିଲା ବେଳକୁ ପୁରା ଟାଣ ଟାଣ ଲାଗୁଥିବ। ତ ସେଥିପାଇଁ ମୁଁ ଏଠି ଗରମ ପାଣି ହିଁ ଏଡ଼୍ କରିଛି। କେବେ ବି ଥଣ୍ଡା ପାଣି ଏଇ ଜାଗାମାନଙ୍କୁ ଏଡ଼୍ କରିବେ ନାହିଁ। ଆକୁ ଫୁଟିବା ପାଇଁ ଏବେ ଛାଡ଼ିଦେବା। ଆମର ଗ୍ରେଭି ଫୁଟିଗଲାଣି ପୁରା। ସେଥିରେ ଏବେ ମୁଁ କିଛି ପନିରକୁ ଟ୍ରେଙ୍ଗେଲ୍ ସେପ୍ର କାଟିକି ରଖିଛି। ଫାର୍ଷ୍ଟ ଆମେ ସ୍କୋୟାର ସେପ୍ର କାଟିଦେବା, ତାକୁ ମଝିରୁ କଟ୍ କରିଦେଲେ ଗୋଟେ ଟ୍ରେଙ୍ଗେଲ୍ ସେପ୍ର ପନିର ପିସ୍ ବି ବାହାରିଯିବ। ତ ଏଇ ପନିର ପିସ୍କୁ ଏବେ ଏଠି ଆମେ ଏଡ଼୍ କରିଦେବା। ସବୁ ପନିର ପିସ୍କୁ ଏବେ ଏଇଠି ଦେଇଦେବା ଆଉ ତାପରେ 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବା। ତ ପନିର ବି ଗ୍ରେଭି ସହିତ ଭଲ କି ଫୁଟିଯିବ। ଆଜିର ବନେଇଲା ପ୍ରୋସେସଟି ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ଭଲ ଲାଗୁଥିଲେ ଲାଇକ୍ଟେ ଜରୁର କରିବେ, ଅନ୍ୟମାନଙ୍କ ସହିତ ସେୟାର ବି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର ବି କ୍ଲିକ୍ କରିଦେବେ। ଆପଣମାନଙ୍କୁ ବହୁତ ହିଁ ବହୁତ ମୁଁ ରିକ୍ୱେଷ୍ଟ କରେ କି ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟକୁ ଲାଇକ୍ କରନ୍ତୁ। ଏଇଗୁଡ଼ା ସବୁ କରିଲେ ଆମମାନଙ୍କୁ ଟିକେ ମୋଟିଭେଟ୍ ଲାଗିଥାଏ କି ଆଉ ନୂଆ ନୂଆ ଭିଡ଼ିଓ ବନେଇବୁ, ଆଗକୁ ବି ଏମିତି ଟାଇପ୍ର ବହୁତ ପରିଶ୍ରମ କରିବା ପାଇଁ ଟିକେ ଇଚ୍ଛା ହେଇଥାଏ। ସେଥିପାଇଁ ପ୍ଲିଜ୍ ସମସ୍ତେ ଭିଡ଼ିଓକୁ ସପୋର୍ଟ କରନ୍ତୁ। ମୁଁ ଏବେ ୟାକୁ କଭର୍ କରିଦେଉଛି। ଏବେ ଦେଖନ୍ତୁ, 2 ମିନିଟ୍ ହେଇଗଲାଣି। ମିଡ଼ିୟମ୍ ଆଞ୍ଚର ଫୁଟେଇ ଦେଇଛି। ଗୋଟେ ଥର କଭର୍ ଖୋଲିକି ବି ଘାଣ୍ଟି ବି ଦେଇଥିଲି। ମୁଁ ଏବେ ସେଥିରେ କିଛି ଗରମ ମସଲା ଆଡ଼୍ କଲି ଆଉ ଧନିଆ ପତ୍ର। ଏବେ ଟିକେ ଘାଣ୍ଟି ଦେବା ଆଉ ଗୋଟେ ମିନିଟ୍ ପାଇଁ କଭର୍ କରିଦେବା। ମୁଁ ଏବେ ଗ୍ୟାସ୍କୁ ବି ବନ୍ଦ କରିଦେଉଛି। ଗରମ କରେଇର ବି ସେ ସେଟ୍ ହେଇଯିବ। ତାପରେ ମୁଁ ଗୋଟେ ପ୍ଲେଟ୍କୁ ବାଢ଼ିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର କି ପୁରା ପନିର୍ ଲାବବ୍ ଦାର୍ ଆଜି ରେଡ଼ି ହେଇଗଲା। ସମସ୍ତେ ମୋ ପ୍ରୋସେସ୍ରେ ଥରେ ବନେଇକି ଭାତ, ରୁଟି, ପରଠା ସହିତ ୟାକୁ ଏନ୍ଜୟ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ରେସିପିରେ। ବାଏ।